ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ପଡ଼ୋଶୀଙ୍କ ଆକ୍ରମଣରେ 2.5 ବର୍ଷର ଶିଶୁ ମୃତ, ବାପା ଗୁରୁତର। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ଥାନା ଭାବରଡ଼ା ଗ୍ରାମରେ ଜୁନ୍ 1 ତାରିଖ ଦିନ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଭାବରଡ଼ା ଗ୍ରାମର ବୁଲୁ ସାହୁ ଓ ତାଙ୍କ 2.5 ବର୍ଷର ପୁଅ ଜଗନ୍ନାଥ ସାହୁଙ୍କୁ ପଡ଼ୋଶୀ ବୁଲୁ ସେଠୀ ଏକ ଧାରୁଆ ଅସ୍ତ୍ର କାତିରେ ଅଚାନକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ 2.5 ବର୍ଷର ପୁଅ ଜଗନ୍ନାଥ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ବୁଲୁ ସାହୁଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ ପୋଲସରା ମେଡିକାଲ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ପୋଲସରା ଆଇଆଇସି ଜିତେନ୍ଦ୍ର ମଲ୍ଲିକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ବୁଲୁ ସେଠୀ ମଧ୍ୟ ଆହତ ଥିବା ଯୋଗୁଁ ତାଙ୍କୁ ମଧ୍ୟ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଓ ମୃତ୍ୟୁ ଶିଶୁ ଜଗନ୍ନାଥଙ୍କ ଶବକୁ ପୋଲିସ ଜବତ କରି ପୋଲସରା ଥାନା କେସ୍ ନମ୍ବର 175/21 ପ୍ରକାରେ ଏକ ମାମଲା ରୁଜୁ କରିଛନ୍ତି। ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଅନୁସନ୍ଧାନ ଜାରି ରହିଥିବା ଆଇଆଇସି ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଁ ଘର ଆଗରେ ଛିଡ଼ା ହେଇଥିଲି। ସେ ପିଲା ଯେତେବେଳେ ରୋଡ଼କୁ ଧାଇଁ ଆସିଲା, ଧାଇଁ ଆସିଲା ପରେ ଘରକୁ ଧାଇଁ ଗଲା ଆସିକି ସେ ପଡ଼ିଗଲା ସେଠି। କିଅଣ ହେଲା, ମୁଁ ଧାଇଁ ଗଲି। ଧାଇଁ ଗଲା ଆସିକି କାତି ଧରିକି ତାକୁ ହାଣୁଛି।
କିଏ?
ଏ ବୁଲୁ ସେଠି।
କ'ଣ ପାଇଁ ହାଣୁଛି ଆପଣ କିଛି?
ଆଜ୍ଞା, ସେ କଥା ମୁଁ ଜାଣିନି। କ'ଣ ପାଇଁ। ସେଠୁ କାତି ମୁଁ ଛଡ଼େଇଛି। କାତି ଛଡ଼େଇକି ତା ମା ହାତରୁ କାତି ଆସେ ଜବତ କରିଛି। ତାଥିରୁ ସେ ପିଲାକୁ ଦେଖିଲା ଆସିକି ପିଲାଟାର ଯେଉଁ ହାଣିଛି, ସେ ଦହି ଫହି ସବୁ ବାହାରି ପଡ଼ୁଛି ପିଲାଟା। ତାପରେ ଆକୁ ଧରିକି ଆମେ ମେଡ଼ିକାଲକୁ ଆସିଲୁ।
ତାଙ୍କର ଜମି ଜମାକୁ ନେଇକି, ଘରୋଇ କଳି ନେଇକି ଆଗରୁ ଟିକେ ମନାନ୍ତର ଥିଲା। ସେଥିପାଇଁ ବି ତାର ବୁଲୁ ସାହୁଙ୍କର ପୁଅକୁ ହାଣି ଦେଇଛି। ତାପରେ ସିଏ ତ ତା ବାପା, ଛୋଟ ପିଲାର ବାପା ତ ତାକୁ ବଞ୍ଚାଇବାକୁ ଗଲା, ତାକୁ ବି ହାଣି ଦେଇଛି, ବୁଲୁ ସାହୁକୁ ହାଣି ଦେଇଛି।
ତାହେଲେ ଯେଉଁ ହତ୍ୟାକାରୀ ନାଁ କ'ଣ?
ହତ୍ୟାକାରୀ ନାଁ ହେଉଛି ବୁଲୁ ସେଠୀ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
BJD ପକ୍ଷରୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। କରୋନା ପାଇଁ ଲକଡାଉନରେ ରୋଜଗାର ହରାଇ ବହୁ ପରିବାର କଷ୍ଟରେ ଚଳୁଛନ୍ତି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ନିର୍ଦ୍ଦେଶ କ୍ରମେ ସମାଜସେବୀ ରବୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସୋମବାର ରାତ୍ର 8 ଘଣ୍ଟା ସମୟରେ ପୁରୁଣା ବସଷ୍ଟାଣ୍ଡ ଛକ, ସିଟି ହାଇସ୍କୁଲ ପଡ଼ିଆ, ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଥିବା ସମସ୍ତ ଗରିବ ଅସହାୟ ଦିନମଜୁରିଆଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ଭଳି ପରିସ୍ଥିତିରେ ଲୋକମାନେ ନିଜର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛି ମହାନଗର ବିଜେଡ଼ି ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। କରୋନା ମହାମାରୀ କାଳରେ ଅସହାୟ ଗରିବ କେହି ବି ଭୋକ ଉପବାସରେ ରହିବେ ନାହିଁ ବୋଲି ଏ ପ୍ରୟାସ କରିଥିବା କହିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ବିଜେଡ଼ି ନେତା ତଥା ସମାଜସେବୀ ରବୀନ୍ଦ୍ର ସାହୁ, ବିଜେଡ଼ି ଯୁବଛାତ୍ର ଜ୍ୟୋତିରଞ୍ଜନ ସାହୁ, ଶକ୍ତି ରଞ୍ଜନ ସାହୁ, ସଚିନ ପଣ୍ଡା, ପ୍ରଦୀପ ମିଶ୍ର, ଜିତେନ୍ଦ୍ର ସାହୁ, ରାଜେନ୍ଦ୍ର ସାହୁ, ମଦନ ପଣ୍ଡା, ସୌମ୍ୟରଞ୍ଜନ ସାହୁ, ମିଶ୍ର ବାବୁ, ରାଜେନ୍ଦ୍ର ସାହୁ, ଶକ୍ତି ସାହୁ, ବାଦଲ ସାହୁଙ୍କ ସମେତ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ। ସେହିପରି ବ୍ରହ୍ମପୁର ମହାନଗରସ୍ଥିତ ଦ୍ୱିତୀୟ ଗୌଡ଼ ସାହିଠାରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ନିର୍ଦ୍ଦେଶରେ ବିଜୁ ଯୁବ ଜନତା ଦଳର ମହାନଗର ସଭାପତି ଶ୍ରୀ ଅଜିତ କୁମାର ପଣ୍ଡା ଆଜି ପ୍ରତ୍ୟେକ ବରିଷ୍ଠ କଳାକାରମାନଙ୍କୁ 25 କିଲୋ ଚାଉଳ, ବିସ୍କୁଟ, ମାସ୍କ ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀରୁ ବାଲି ବେଆଇନ ଭାବେ ରାତ୍ର ସମୟରେ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ନେଇ ବହୁବାର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ ହୋଇଆସୁଥିଲା। ଏପରିକି କିଛି ଦିନ ତଳେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରି କିଛି ଟ୍ରକ୍ ମଧ୍ୟ ଜବତ ହୋଇଥିଲା। ମାତ୍ର ବାଲି ମାଫିଆମାନେ କିଛି ଦିନ ନିରବତା ପରେ ପୁଣି ଏହି ଲକଡାଉନର ଫାଇଦା ନେଇ ପୁଣି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବାଲି ସୈରାତରୁ ଆନ୍ଧ୍ରାକୁ ବାଲି ନେଉଥିଲା। ଗତକାଲି ବିଳମ୍ବିତ ରାତ୍ରରେ ନିଜେ ଗଞ୍ଜାମ ଜିଲ୍ଲାପାଳ ଗଞ୍ଜାମ ହୁମା ନିକଟରେ ବାଲି ଗାଡ଼ି ଉପରେ ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଛତ୍ରପୁର ଉପଜିଲ୍ଲାପାଳ, ତହସିଲଦାର ଓ ପୋଲିସ ସାମିଲ ଥିଲେ, ଯାହାଫଳରେ ପ୍ରାୟ 30ଟି ଗାଡ଼ିକୁ ଜବତ କରାଯାଇଥିବା ଜଣାପଡ଼ିଛି। ଜବତ ଗାଡ଼ି ମଧ୍ୟରେ ବହୁ ଗାଡ଼ି ଆନ୍ଧ୍ର ନମ୍ବର ଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଋଷିକୁଲ୍ୟା ନଦୀ ପଠାରୁ ଅହରହ ଦିନରାତି ବାଲି ଉତ୍ତୋଳନ ହେଉଥିବାରୁ କୂଳ ଖାଉଥିବା ଅଭିଯୋଗ ମଧ୍ୟ ହୋଇଆସୁଛି। ସୂଚନାଯୋଗ୍ୟ, ନଦୀରୁ ବାଲି ଉଠାଇ ଏକ ସମତଳ ଜାଗାରେ ଗଦା କରି ରଖାଯାଉଛି। ପରେ ରାତ୍ରି ହେଲେ ସେଠାରୁ ଟ୍ରକ୍ରେ ଆନ୍ଧ୍ରାକୁ ଉକ୍ତ ବାଲି ଲୋଡ୍ କରି ଚାଲାଣ କରାଯାଉଛି। ଏପରିକି ମାଫିଆମାନେ ଗାଡ଼ିଗୁଡ଼ିକୁ ଓଡ଼ିଶା ସୀମା ପାର କରାଉଥିବା ଜଣାପଡ଼ିଛି। ଗଞ୍ଜାମରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।